ଧୁମଧାମରେ ଚାଲିଛି ୩୪ତମ କୋଣାର୍କ ନୃତ୍ୟ ଉତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ଏହି କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୋହିନୀ ଅଟ୍ଟମରେ ଶିବତତ୍ତ୍ୱ ଏବଂ ଓଡ଼ିଶାରେ କୃଷ୍ଣ ରସ ସାଙ୍ଗକୁ ଶାସ୍ତ୍ରୀୟ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ସେପଟେ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ୧୩ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଚତୁର୍ଥ ଦିବସରେ ଶିଳ୍ପୀମାନଙ୍କ ଦ୍ୱାରା ଅତିଥି ଦେବଭବ ଓ ଜଳବାୟୁ ପରିବର୍ତ୍ତନ ଉପରେ ବାଲୁକା କଳା ପ୍ରଦର୍ଶିତ ହୋଇଛି। ୫ ଦିନ ବ୍ୟାପୀ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା ଉତ୍ସବରେ ୬ ଜଣ ବିଦେଶୀ ବାଲୁକା କଳା ଶିଳ୍ପୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ୧୦୦ ଜଣ ବାଲୁକା କଳା ଶିଳ୍ପୀ ୩୫ଟି ଷ୍ଟଲରେ ଚିତ୍ତାକର୍ଷକ ବାର୍ତ୍ତା ପ୍ରଦାନ କରିଛନ୍ତି, ଯାହାକୁ ଦେଖିବା ନିମନ୍ତେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି।
I don't know, like we dream to perform on this kind of big stage, like especially Konark. And then when you are on the stage and you feel that my dream is coming true, I'm actually performing on the stage.
Programme बहुत अच्छा है, पहले भी देखी हुई थी, बट अब शायद गवर्नमेंट बहुत अच्छा performance and the atmosphere they have created is very good. बहुत अच्छा लगा। परफॉर्मर्स have performed perfectly, बहुत ही अच्छा, एंटरटेनिंग, हमको जाने की भी इच्छा नहीं हो रही।
ଅତିଥି ଦେବ ଭବ ବା ଆମର ଆହୁରି ଥିମ୍ ଦିଆହେଇଛି କ୍ଲାଇମେଟ୍ ଚେଞ୍ଜ ଉପରେ, ଆମେ ଅତିଥି ଦେବ ଭବ ଉପରେ କରୁଛୁ। ଯେମିତିକି 3 ଦିନ ହେବ ବହୁତ ଲୋକ ଆସିକି ଆମକୁ କମ୍ପ୍ଲିମେଣ୍ଟ ଦଉଛନ୍ତି, ତ ସେଇଟା ଖୁସି ଲାଗୁଛି। ତେଣୁ ଆମକୁ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏଇ ଥିମ୍ଟାକୁ ଚୁଜ୍ କରିଛୁ।